ଦେଶକୁ ମିଳିଲା ପ୍ରଥମ ରାପିଡେକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରାପିଡେକ୍ସ ଟ୍ରେନ୍ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଗାଜିଆବାଦ ମିରଟ ଆରଆରଟିଏସ୍ କରିଡରରେ ଗଡ଼ିବ। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ଶାହିଦାବାଦ ଷ୍ଟେସନରେ ରାପିଡେକ୍ସ ଟ୍ରେନ୍ ନମୋ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଆଞ୍ଚଳିକ ଯୋଗାଯୋଗକୁ ଆହୁରି ମଜବୁତ କରିବାକୁ ଏହି ନୂତନ ଟ୍ରେନ୍ର ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯାହାକି ଦିଲ୍ଲୀ ଗାଜିଆବାଦ ମିରଟ କରିଡରରେ ରାପିଡ୍ ଏକ୍ସ ଟ୍ରେନ୍ ଗଡ଼ିଛି। 1 ଘଣ୍ଟାରୁ କମ୍ ସମୟ ଭିତରେ 82 କିଲୋମିଟର ଯାତ୍ରା ଶେଷ କରିବ ନମୋ ଭାରତ ଟ୍ରେନ୍। ଏ ଟ୍ରେନ୍ 60 ମିନିଟ୍ରେ 100 କିଲୋମିଟର ଆଉ ତାଠୁ ଅଧିକ ଯାତ୍ରା କରିବାକୁ ସକ୍ଷମ, କାରଣ ରାପିଡେକ୍ସ ଟ୍ରେନ୍ର ଘଣ୍ଟା ପ୍ରତି ସର୍ବାଧିକ ବେଗ 180 କିଲୋମିଟର ରହିଛି। ଦେଶର ଆଞ୍ଚଳିକ ଯୋଗାଯୋଗକୁ ଆହୁରି ମଜବୁତ କରିବା ପାଇଁ ଏହି ନୂତନ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଆରଆରଟିଏସ୍ ବା ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏକ ନୂତନ ରେଳ ବ୍ୟବସ୍ଥା। ଏହି ସେମି ହାଇ ସ୍ପିଡ୍ ଓ ହାଇ ଫ୍ରିକ୍ୱେନ୍ସି ଯୁକ୍ତ ଏକ କମ୍ପ୍ୟୁଟର ଟ୍ରାଞ୍ଜିଟ୍ ପ୍ରଣାଳୀ। ଏହାଦ୍ୱାରା ସହର ସହର ଭିତରେ ଯୋଗାଯୋଗ କମ୍ ସମୟରେ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ସାରା ଦେଶରେ ରାପିଡେକ୍ସ ଟ୍ରେନ୍ ଗଡ଼ିବ। ନରେନ୍ଦ୍ର ମୋଦି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଏହି ଟ୍ରେନ୍ ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ରାପିଡେକ୍ସ ନମୋ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଯାତ୍ରା କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦିଲ୍ଲୀରୁ ମିରଟ ଯାଏ ଯାଉଥିବା ଦ୍ରୁତ ରେଳର ଉଦ୍ଘାଟନ ପରେ ନିଜେ ମୋଦି ସେଥିରେ ଯାତ୍ରା କରିଥିଲେ। 17 kilometre regional rapid transit system କରିଡରରେ ରାପିଡେକ୍ସ ପ୍ରିମିୟମ କୋଚ୍ରେ ଯାତ୍ରା କରିବାକୁ ମାତ୍ର 100 ଟଙ୍କା ଲାଗିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଟ୍ରେନ୍ ଚଳାଚଳ ବେଳେ କୌଣସି ମାନବିକ ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଏହି ସୁରକ୍ଷା ବ୍ୟବସ୍ଥାରେ ଧରାପଡ଼ିବା ସହିତ ତ୍ରୁଟିକୁ ସୁଧାରି ହେବ। ରାପିଡେକ୍ସ ଟ୍ରେନ୍ର ଶୁଭାରମ୍ଭ ପରେ ପ୍ରଧାନମନ୍ତ୍ରୀ ମୋଦି ଗାଜିଆବାଦରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ସାମିଲ ହୋଇଥିଲେ। ତେବେ ଏହି ସମୟରେ ମୋଦିଙ୍କୁ ଦେଖିବାକୁ ଉଭୟ ପାର୍ଶ୍ୱରେ ଜନତାଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନ ପାଇଁ ତେଲେଙ୍ଗାନାରେ କଂଗ୍ରେସ କରୁଛି ପ୍ରଚାର। ଜଗତିଆଲରେ ପ୍ରଚାର ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ବିଜେପି ବିରୋଧରେ ଲଢୁଛି, ସେଥିପାଇଁ ମୋ ନାଁରେ 24ରୁ 25ଟି ମାମଲା ଅଛି। ବରିଷ୍ଠ ବିଜେପି ନେତ୍ରୀ ତଥା ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମର୍ଥନରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବସୁନ୍ଧରାଙ୍କୁ ବିଜେପି ଅଣଦେଖା କରୁଥିବା ନେଇ ଗଣମାଧ୍ୟମ ପ୍ରତିନିଧିମାନେ କରିଥିବା ପ୍ରଶ୍ନର ଉତ୍ତରରେ ଗେହଲଟ କହିଥିଲେ, ଏହା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ମୁଁ କିଛି ମନ୍ତବ୍ୟ ଦେବି ନାହିଁ, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋ ପାଇଁ ତାଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ, ଏହା ତାଙ୍କ ପ୍ରତି ଅନ୍ୟାୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଦର୍ଶନ ହିରାନନ୍ଦାନୀଙ୍କ ସତ୍ୟପାଠ ପରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପ୍ରତିକ୍ରିୟା। ଦୁଇ ପୃଷ୍ଠାର ଏକ ବିବୃତ୍ତିରେ ପ୍ରଶ୍ନବାଣ ମାରିଛନ୍ତି ମହୁଆ। ହିରାନନ୍ଦାନୀଙ୍କ ସତ୍ୟପାଠକୁ ପ୍ରତ୍ୟାଖ୍ୟାନ କରି ମହୁଆ କହିଛନ୍ତି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ହିରାନନ୍ଦାନୀଙ୍କ ମୁଣ୍ଡରେ କଥାର ବନ୍ଧୁକ ରଖି ସାଦା କାଗଜରେ ଦସ୍ତଖତ କରାଇଛି। ମହୁଆ ସୋସିଆଲ ମିଡିଆରେ ଦୁଇ ପୃଷ୍ଠାର ପ୍ରେସ୍ ରିଲିଜ୍ ସେୟାର କରି ଅଭିଯୋଗ କରି କହିଛନ୍ତି, ହିରାନନ୍ଦାନୀଙ୍କ ନାଁରେ ପ୍ରକାଶ ପାଇଥିବା ସତ୍ୟପାଠ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏପର୍ଯ୍ୟନ୍ତ ଦର୍ଶନ ହିରାନନ୍ଦାନୀଙ୍କ ଅଭିଯୋଗପତ୍ର କାହିଁକି ସାର୍ବଜନୀନ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ମହୁଆ। ଏଥିସହିତ ହିରାନନ୍ଦାନୀଙ୍କୁ ସିବିଆଇ କିମ୍ବା ସଦାଚାର କମିଟି କିମ୍ବା ଅନୁସନ୍ଧାନକାରୀ ସଂସ୍ଥା ଏବେ ଯାଏ ଡକାଇ ନାହିଁ। ସେ କାହାକୁ ଏହି ସତ୍ୟପାଠ ପତ୍ର ଦେଇଛନ୍ତି ବୋଲି ମହୁଆ ପ୍ରଶ୍ନ କରିଛନ୍ତି। ହରିୟାଣା କର୍ନାଲରେ ଏସିଆନ୍ ଗେମ୍ସ 2023 ପଦକ ବିଜେତାଙ୍କୁ ସମ୍ମାନିତ। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସରକାର ଅଲିମ୍ପିକରେ ସ୍ୱର୍ଣ୍ଣ ବିଜେତାଙ୍କୁ 6 କୋଟିର ପୁରସ୍କାର ଏବଂ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 3 କୋଟି ଟଙ୍କାର ପୁରସ୍କାର ଦେଇଛନ୍ତି। ଏବେ ସବୁଠି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆସାମରେ ଦୁର୍ଗା ପୂଜା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନଲବାଡ଼ି ଜିଲ୍ଲାର ବିହମପୁର ଦୁର୍ଗା ମଣ୍ଡପକୁ ଯାଇକି ମାଙ୍କ ପୂଜା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦୀପାବଳି ପୂର୍ବରୁ ଚିନ୍ତାରେ ପକାଇଲାଣି ଦେଶରେ ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀର ପାଣିପାଗ ପରିବର୍ତ୍ତନ ସହିତ କେତେକ ଅଞ୍ଚଳରେ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ନଡ଼ା ଜଳିବା ଓ ଅନ୍ୟାନ୍ୟ କାରଣରୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ସେହିଭଳି ମୁମ୍ବାଇରେ ବି ଶୁକ୍ରବାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା 119ରେ ପହଞ୍ଚିଛି।